ସବକେ ଜୟ ଶ୍ରୀରାମ। 10th କ୍ଲାସର ଅଟୋମୋଟିଭର ଆଉ ଗୁଟେ ଚାପ୍ଟରକେ ସବକେ ସ୍ୱାଗତ। ଛୁଆମାନେ, ଆମେ ବାକି ଟାଇମ୍ ବି ପଢ଼ି ସାରିଛୁଁ, ଏଖେନ୍ ଆମେ ପଢ଼ମା ଆମର ଆଉ ଗୁଟେ ସେସନ 5, କୁଲିଂ ସିଷ୍ଟମ। କୁଲିଂ ସିଷ୍ଟମ ଆଉ ଶୀତଳୀକରଣ ବ୍ୟବସ୍ଥା। ଏଖେନ୍ ମୁଇଁ ଯେନ୍ ଟାଇମ୍ ବି ଭିଡିଓଟା ବନଉଛେଁ କି ଯେନ୍ ହିସାବରେ ମୁଇଁ କରୁଛେଁ, ଏଖେନ୍ ଗରମ ମାସ ଚାଲିଛେ। ଗରମ ମାସ ଚାଲିଛେ ବୋଇଲେ ଆମେ କାଏଁ କରସୁଁ? ହମକେ ବି ଗରମ ଲାଗ୍ସି, ଗହଦସି ବହୁତ ବୋଇଲେ ଆମେ କାଏଁ କରସୁଁ? ଟିକେ ଥଣ୍ଡା ଚାହମା କି ନି ଚାହୁଁ? ବଡି ଥି ଟିକେ ଆମକେ ଥଣ୍ଡା ମିଲୁ କହିକିରି। କେନେ ଆମେ ଖରା ନୁ ଆଇଲା, କୁଲର ପାଖେ କି ଏସି ପାଖେ କି ଫ୍ୟାନ୍ ତଲେ ବସିଥିଲେ ଆମକେ ଆରାମ ଲାଗ୍ସି କି ନି ଲାଗେ? ତ ଆମକେ ସେଟା କୁଲିଂ ଦରକାର କି ନି ଦରକାର? ତ ଆମକେ ଗରମ ଲାଗ୍ସି ବେଲେ ଆମକେ କୁଲିଂ ଦରକାର ପଡ଼ସି, ଥଣ୍ଡା ଦରକାର ପଡ଼ସି। ଏଖେନ୍ ଟିକେ ଥଣ୍ଡା ହେଇଯିବା ବେଲେ ଆମେ ଶାନ୍ତି ଥି ରହିପାରମା। ହେନ୍ତା ଆମର ଗାଡ଼ିକେ ବି, ଯେତିକି ଆମେ ଗାଡ଼ି ଚଲଉଥିସି, ଯେତିକି ଆମର ଇଞ୍ଜିନ, ତମେ ଜାଣିଛ ଇଞ୍ଜିନ ଥି କାଣା ଥିସି, ସବୁବେଲେ ଅହରହ ଚଲୁଛେ, ତାପ ଉତ୍ପନ୍ନ ହଉଛେ, ଜଲୁଛେ ସେଟାକେ, ହେଥିର୍ଲାଗି ଆମର ଗାଡ଼ି ଯାଉଛେ। ତ ତାକେ ବି ଥଣ୍ଡା ଦରକାର ପଡ଼ବା କି ନି ପଡ଼େ? ତାକେ ବି ଥଣ୍ଡା ଦରକାର ପଡ଼ସି। ତ ଆମେ କେନ୍ ହିସାବ ଥି ଆମର ଥଣ୍ଡା ହେସି, ଆମର ଇଞ୍ଜିନ କେନ୍ ହିସାବ ଥି ଥଣ୍ଡା କରସି, ସେ ବିଷୟ ଆମେ ଆଜ୍ ଜାନମା, ଯେନ୍ଟା କି ଆମର କୁଲିଂ ସିଷ୍ଟମ ବା ଓଡ଼ିଆ ଥି ଆମେ କହେମା ଶୀତଳୀକରଣ ପଦ୍ଧତି। ଶୀତଳୀକରଣ ପଦ୍ଧତି ଫାର୍ଷ୍ଟ ଆମେ ଏଖେନ୍ ଦେଖମା ଇଞ୍ଜିନ କୁଲିଂ ପଦ୍ଧତିର ଆବଶ୍ୟକତା। ଆମକେ ଇଞ୍ଜିନ କୁଲିଂ କାଁ ଯେ ଦରକାର? ବିନା କୁଲିଂ ଥି କେନ୍ତା ନି ହେବା କରି ଗୋଟେ କ୍ୱେଶ୍ଚନ ଟେ ଆଇବା କି ନି ଆସେ? କାଁ ଯେ କୁଲିଂ ଦରକାର? ଆମେ ମାନେ ବଡି, ମୁଁ ତମକେ ସବୁବେଲେ କହିଛେ, ଆମର ଗାଡ଼ିକେ ଆମର ବଡି ଲଗେ ତମେ କମ୍ପେୟାର କର। ଆମର ବଡିକେ ବି ଗରମ ଲାଗୁଛେ ନି ଲାଗବା? ଯେତିକିବେଲେ ଆମେ ବହୁତ ଗରମ ହେଇସି, ଆମକେ ପେଟ ଗରମ ବି ହେଇଯିସି, ହେସି କି ନି ହେ? ଯଦି ଆମେ କାଁ କରସୁଁ, ମଡ଼ିଆ ପାଏନ୍ କି ଟିକେ ଇଏ ଟାଇମ୍ ପେଟ ଗରମ ନି ହେବା କହିକିରି ସେ ସବୁ ଜିନିଷ କରସୁଁ କି ନି କରୁ? ତ ହେନ୍ତା ଗାଡ଼ିକେ ବି ଲାଗ୍ସି, ଗାଡ଼ିକେ ବି ସେ ହିସାବ ସେ ତାକେ ଦରକାର ମେଣ୍ଟେନ୍, ନହେଲେ ସେ ତାକେ ବି ଗରମ ହେଇଯିବା, ସେ ସିଜ୍ ହେଇଯିବା, ଆମେ ବି ଜର ଦେଇ ପଡ଼ିଯିମା କି ନି ପଡ଼ୁ? ଆମକେ ବି ବିଭିନ୍ନ ପ୍ରକାର ରୋଗ ଆଇବା କି ନି ଆସେ? ତ ହେନ୍ତା ଗାଡ଼ିକେ ବି ଦରକାର। ତ ଆମେ ଏଖେନ୍ ଜାନମା କାଁ ଯେ ଥଣ୍ଡା ହେବାର ଦରକାର। ମନ ଦେଇକିରି ଶୁଣୁ ତ ଜାନ। ଇଞ୍ଜିନ କାମ କରିବା ସମୟରେ ଅତ୍ୟଧିକ ତାପ ଉତ୍ପନ୍ନ ହୋଇଥାଏ। ଅତ୍ୟଧିକ ତାପ ଇଞ୍ଜିନକୁ କ୍ଷତି କରିଥାଏ। ଯେତିକିବେଳେ ଇଞ୍ଜିନ ଚଲସି, ଭିତରେ କାଁ ଯାଉଛି? ପିଷ୍ଟନ, କ୍ରାଙ୍କସାଫ୍ଟ ସବୁବେଳେ ଚଲୁଛେ, ତେଲ ଢୁକୁଛେ, ବାହାରୁଛେ, ଇଦି ହଉଛେ, ଆଗି ଜଲୁଛେ, ସ୍ପାର୍କ ହଉଛେ, ଏସବୁ ସବୁବେଳେ ବହୁତ ଗରମ ହଉଛେ। ଯେତିକିବେଳେ ବହୁତ ଗରମ ହଉଛେ, ସେତିକିବେଳେ କାଣା ତାପ ଉତ୍ପନ୍ନ ହଉଛେ। ତାପ ମାନେ କାଣା? ତାପ କହିଲେ ଗରମ। ଇଞ୍ଜିନକୁ କ୍ଷତି କରିଥାଏ, ଏଇଟା ଇଞ୍ଜିନକେ କ୍ଷତି କରସି। ଗାଡ଼ିରେ ବ୍ୟବହୃତ ହେଉଥିବା କୁଲାଣ୍ଟ, ଆମର ଗାଡ଼ି ଥି ଆମେ ଗୋଟେ ଜିନିଷଟେ ୟୁଜ କରସୁଁ ଗାଡ଼ିକେ ଥଣ୍ଡା ରଖବା ଲାଗି, କୁଲାଣ୍ଟ ୱାଟର କୁହାଯାଏସି। କୁଲାଣ୍ଟ ତାପକୁ ରେଡିଏଟର ସାହାଯ୍ୟରେ ପରିବେଶକୁ ଛାଡ଼ିଥାଏ। ରେଡିଏଟର ଦେଖିଛ? ରେଡିଏଟର ଦେଖବ, ଆମର କୁଲର ଦେଖିଛ ଘରେ ଯେନ୍ ଥିସି ଆମର କୁଲର? କୁଲର ପୁରା ଅବିକଲ କୁଲର ଟାଇପର ହେ। କୁଲର ଯେନ୍ତା ଆମର ସାଇଡ ସାଇଡ ଜାଲି ଲାଗିଥିସି, ହେତି ବି ହେନ୍ତା ଜାଲି ଲାଗିଥିସି। ପଙ୍ଖା ଗୋଟେ ଲାଗିଥିସି। କେନ୍ତା ହେସି କୁଲର? କୁଲର ଅଛେ ଆମର ଘରେ, ଆମେ କୁଲର କଲେ ଆମେ ଥଣ୍ଡା ଲାଗ୍ସି ଆମକେ। ଆଗ ଦି ପଙ୍ଖା ଚଲୁଛେ, ଖାଲି ପଙ୍ଖା ଚଲୁଥିଲେ ଆମକେ ଗରମ ଲାଗ୍ବା। ତ ଦି ଆମର କାଣା ଅଛେ? ପମ୍ପ ଅଛେ। ତ ଆମେ କାଣା ଢାଲସୁ କୁଲର ଥି? ପାଏନ୍ ଢାଲସୁ। ପାଏନ୍ ଢାଲସୁ, ପମ୍ପ ଉପର ଦିନୁ ଆଏସି, ଆଉ ସେନୁ ଦେଖବ ତାର ତରା ତରାରେ ଜାଲି ଲାଗିସି, ହେ ଜାଲି ଗୁଡ଼ା ଥି ପାଏନ୍ ଥିପେ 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 ପଡୁସି। ବେଲେ ଆଗ ଯେନ୍ ଫ୍ୟାନ୍ ଚଲସି, ବାହାର ଆଡୁ ପବନକେ ଘିସି। ବାହାରୁ କେନ୍ ପବନ ଆଏସି? ଗରମ ପବନ ଆଏସି। ଗରମ ପବନ ଆଏସି, ସେନେ ବାଜସି, ସେନେ ବାଜସି ବେଲେ ସେଟାକେ ଥଣ୍ଡା କରସି, ଥଣ୍ଡା କରିକି ହମକେ ଆଗେ ଥଣ୍ଡା ପବନ ଛାଡ଼ସି। ସେମ୍ ଜିନିଷଟା ଆମର ଗାଡ଼ି ଥି ବି ଆମର ୟୁଜ ହେସି। ଇଞ୍ଜିନକୁ ଦୁଇ ପ୍ରକାରରେ ଥଣ୍ଡା କରିପାରିବା। ମୁଁ ତମକେ ଫାର୍ଷ୍ଟ ବି କହିଛେଁ, ଦୁଇ ପ୍ରକାର ବ୍ୟବସ୍ଥା ଆମେ ଥଣ୍ଡା କରିପାରମା, ଗୋଟେ ଏୟାର କୁଲ ଆଉ ଗୋଟେ ଲିକ୍ୱିଡ କୁଲ ବା ୱାଟର କୁଲ। ଏଟା ମନେ ରଖିଥିବ, ଆମର ଇଞ୍ଜିନକେ ଆମେ ଦୁଇ ପ୍ରକାର ବ୍ୟବସ୍ଥା ଥି ଥଣ୍ଡା କରିପାରସୁଁ। ଗୋଟେ ହେଇଗଲା ଏୟାର କୁଲ ଥି, ଆଉ ଗୋଟେ ୱାଟର କୁଲ ବା ଲିକ୍ୱିଡ କୁଲ କୁହାଯାଏସି। ଲିକ୍ୱିଡ ମାନେ ହିଁ ପାଣି ହେ। ଏୟାର କୁଲଟା ଆମେ କେନ୍ତା କରିପାରମା? ଆମେ ଯେନ୍ ପଢିଛୁ, ଆମେ ପଢିଥିବ ଯେନ୍ ତମକେ ମୁଇଁ ଦେଖେଇଥିଲି ଆମର ଇଞ୍ଜିନ, ଏ ଛେଙ୍ଗଲୋ ଛେଙ୍ଗଲୋ ଯେନ୍ ତମକେ ଲାଗିଛେ ଏଇ ସବୁ ଜିନିଷ, ଏଇଟା ଆମର ହେଇଗଲା ଟୁ ଷ୍ଟ୍ରୋକ୍ ଇଞ୍ଜିନ ବାଇକର। ବାଇକ୍ ତ ଆମେ ପାଣି ଢାଲୁ ଥଣ୍ଡା କରବା ଲାଗି, ଆମେ କେନ୍ତା କର୍ମା? ଇଟା ଗାଡ଼ି ଯାଉଥିବା ବେଲେ ଇ ଛେଙ୍ଗଲୋ ଛେଙ୍ଗଲୋ ଥି ବାୟୁ, ଇଟା ବାୟୁ ପ୍ରତିରୋଧକ ହେ, ହେଥିଲାଗି ଏନ୍ତା ଦେଇସି ଆମର ଇଞ୍ଜିନ ଥି। କେବେ ଦିମାଗ ଥି ତ ନି ଆଇଥିବା ଏଇଟା କାଁ ଯେ ଏନ୍ତା ଟାଇପର ସେପ୍ର ବନେଇଛେ, ଷ୍ଟାଇଲ ଭାବୁଥିମା ଆମେ, କିନ୍ତୁ ଷ୍ଟାଇଲ ନୁହେଁ ସେଟା। ଏଇଟା ଆମର ଇଞ୍ଜିନ ଭିତରେ ଇଞ୍ଜିନ ଚଲୁଛେ, ଏଇଟା ସବୁବେଳେ ଚଲୁଛେ, ଏନ୍ତା ଉପର ତଳ ଉପର ତଳ ହଉଛେ, ଇନେ ପୁରା ତାପ ହଉଛେ। କିନ୍ତୁ ଆମର ଯେତେବେଳେ ଗାଡ଼ି ଯିସି, ଇ ଜାତି ବାୟୁ ପ୍ରତିରୋଧକ ହେଇସି, ବାୟୁ ବାଜି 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 ଏଇଟା ରଖସି ପବନକେ। ତ ଇ ହିସାବ ଥି ଆମର କାଁ ହେସି, ଏୟାର କୁଲଟା ହେସି। କିନ୍ତୁ ଆଉ ଗୋଟେ ପକ୍ଷେ କାର ଥି ସେ ସବୁ ସିଷ୍ଟମ ନି ଲାଗିଥାଏ, ସେଥି ରେଡିଏଟର ଲାଗିଥିସି। ଆଗ ଦି ଯାଇଥିସି, ଆଗ ଦି ଦେଖବ ଗାଡ଼ିର ଆଗ ଦି ଛେଙ୍ଗଲୋ ଛେଙ୍ଗଲୋ ହେଇକି ଥିସି, ଯେନ୍ତା କି ପବନ ବାଜସି, ଯେନ୍ଟା କି ଆମେ ଏଖେନ୍ ନେକ୍ସଟ ବତାବି ମୁଇଁ ତୁମକେ।
ପଲେଇ ଆଇଲା ଏୟାର କୁଲ୍ଡ। ପହଲେ ଏୟାର କୁଲ୍ଡ ଜାନି ପକଉଁ। ଏହି ପଦ୍ଧତିରେ ପବନ ଅନବରତ ଇଞ୍ଜିନ ଉପରେ ପ୍ରଭାବିତ ହୋଇଥାଏ ଏବଂ ଥଣ୍ଡା କରିଥାଏ, ଯେନ୍ଟା କି ମୁଇଁ ତୁମକେ କହିଲି। ଏହି ପଦ୍ଧତିରେ କାଁ ହେଲା, ଏଇଟା ଗାଡ଼ିତେ ଆମେ ଯାଉଛୁ, ଏମିତି ପବନ ବାଜୁଛେ, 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 ଏଇଟା ଅଟୋମେଟିକ ଥଣ୍ଡା ହେତେ ହେତେ ଯାଉଛେ, ଯାଉଛେ। ଏହି ପଦ୍ଧତି ମୌଳିକ ଉପାଦାନ ନିର୍ଭର ବାୟୁର ସହିତ ସଂସ୍ପର୍ଶ ଥିବା ଇଞ୍ଜିନର ବାହ୍ୟ କ୍ଷେତ୍ରଫଳ। ଇ ଯେନ୍ ବାହ୍ୟ କ୍ଷେତ୍ରଫଳ ଯେତ୍କି ଆଏ, ପଦି ଇଞ୍ଜିନ ଚଲୁଛେ ଏଇଟା, ତାର ବାହ୍ୟ କ୍ଷେତ୍ରଫଳ ଏଇଟା କି ନୁହେଁ, ଯେତ୍କି ଟାଇମ୍ ଇଞ୍ଜିନଟା ଅଛେ, ତ ଇନେ ବାଜି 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 ରହେସି। ବାୟୁ ପ୍ରବାହର ଦର କେନ୍ ହିସାବ, କେତେ ହିସାବ ପବନ ଯେତ୍କି ଆମେ ଅଏଠମା, ହେତ୍କି ଆଣ୍ଟି ଗାଡ଼ି ଯିବା କି ନି ଯାଏ? ତ ହେତ୍କି ଆଣ୍ଟି ଏଇଟା ଯେତ୍କି ଆଣ୍ଟି ଆମେ ଗାଡ଼ି ଚଲାମା, ଯେତ୍କି ଆଣ୍ଟି ଆମର ସ୍ପିଡ ହେବା, ହେତ୍କି ଆଣ୍ଟି ଏଇଟା ଚଲବା। ଯେତ୍କି ଆଣ୍ଟି ଚଲବା, ହେତ୍କି ଆଣ୍ଟି ଏଇଟା ପିଟି ହେବା, ହେତ୍କି ଗରମ ହେବା। ତ ଆମର ଏଇଟା ବି ହେ ହିସାବ ଥି ଗରମ ହେତେ ହେତେ ଯିସି। ବାୟୁ ଏବଂ ଇଞ୍ଜିନ ମଧ୍ୟରେ ଥିବା ତାପର ତାରତମ୍ୟ, ଇଞ୍ଜିନରେ ବ୍ୟବହୃତ ହେଉଥିବା ଧାତୁର କଣ୍ଡକ୍ଟିଭିଟି ବା ପରିବାହିତା। ଆମର ଇଞ୍ଜିନ ଥି ଯେନ୍ ଧାତୁ ଲାଗିଛି, ତାର କେତେ ବାୟୁକେ କେତେ ହିସାବେ ଧରି ପାରୁଛେ ତାପନେ, ତାର ଇ ହିସାବେ ଆମର ଥଣ୍ଡା ହେସି। ନେକ୍ସଟ ବୋଲେ ହେଇଗଲା ଆମର ୱାଟର କୁଲ୍ଡ। ୱାଟର କୁଲ ଦେଖି ତ ପଦ୍ଧତିରେ ପାଣି ସିଲିଣ୍ଡର ଚାରିପାଖେ ଘୁରି ବୁଲେ, ସିଲିଣ୍ଡର ଥିସି ଗାଡ଼ିର, ସିଲିଣ୍ଡର ଚାରିପାଖେ ଘୁରି ବୁଲୁଥିସି ପାଣିଟା, ଯେନ୍ଟା କି ତମେ କହିଛେ କୁଲର ହିସାବ ଥି ଆମେ ତଲେ ପାଣି ଦେସୁଁ, ହେତି ଆମର ଗାଡ଼ି ଥି ପମ୍ପ ଲାଗିଥିସି, ଦୁଇଟା ମାନେ ପଙ୍ଖା ବି ଲାଗିଥିସି, ଆଉ ଜାଲି ଜାଲି ବି ଲାଗିଥିସି। କେନେ ଲାଗିଥିସି ମୁଇଁ ଭିଡିଓ ହିସାବରେ ତୁମକେ ଦେଖାବି, ପହଲେ ବୁଝି ପକଉଁ। ରେଡିଏଟର ମଧ୍ୟକୁ ପହଞ୍ଚାଇଥାଏ। ରେଡିଏଟର ଫ୍ୟାନ୍ ସାହାଯ୍ୟରେ ପାଣିକୁ ଥଣ୍ଡା କରିଥାଏ। SI engine ଓ CI ଇଞ୍ଜିନର ଜାଳେଣୀ ଫୁଏଲ ସପ୍ଲାଏ ବିଭିନ୍ନ ଉପାଦାନ କମ୍ପୋନେଣ୍ଟ ଭିତରେ ଆମେ ପଢ଼ାଇନୁ ପଢ଼ିଛୁ। କାଣା କାଣା ଲାଗ୍ସି ଦେଖ। ଫାର୍ଷ୍ଟ ପହଲେ ହେଲା ରେଡିଏଟର, ସେନୁ ରେଡିଏଟର କ୍ୟାପ୍। ରେଡିଏଟର କହିଲେ ଯେନ୍ ଜାଲି ଜାଲି ଲାଗିଥିସି, ହେଟା କୁହାଯାଏ ରେଡିଏଟର। ରେଡିଏଟର କ୍ୟାପ୍ ଯେନ୍ତି ଆମର ତାର କ୍ୟାପ୍ ଯେନ୍ତି ଆମେ ଢାଲସୁଁ। କୁଲେଣ୍ଟ ରିଜର୍ଭର, କୁଲେଣ୍ଟ ଯେନ୍ତି ଆମେ ଦରକାର ପଡ଼ସି ଆମେ କୁଲେଣ୍ଟ। ରେଡିଏଟରକୁ ଥଣ୍ଡା କରିବାର ଫ୍ୟାନ୍, ଖାଲି ଜାଲି ଜାଲି କୁଲର ହିସାବ ଯେନ୍ ଲାଗିସି, ଦୁଇଟା ପଙ୍ଖା ବି ଲାଗିଥିସି। ୱାଟର ପମ୍ପ, ପାଏନ୍କେ ସପ୍ଲାଏ କରବାର ଲାଗି ପମ୍ପ ଲାଗିଥିସି, ଆଉ ସେଟା ପଠାସି। Valve, engine coolant, heater core ଆଉ engine oil cooler, heater core ଟାଇପର ଜାଲି ଜାଲି ଏଇ ଟାଇପର ବିଟ୍ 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 ସାର୍ ଲାଗିସି। ଆସ ଦେଖମା, ବେଟର ହିସାବେ ବୁଝି ପାରବ ଭିଡିଓ ଥି କେନ୍ ହିସାବ ଥି ଅଛେ ଏଟା। ଇଟା ତୁମେ ଦେଖୁଛ, ଆମର ଇଞ୍ଜିନର ଭିତରଟେ, ଇଟା ପିଷ୍ଟନ, କ୍ରାଙ୍କସାଫ୍ଟ ସବୁବେଳେ ଚଲୁଛେ। ଇ ଜାଗାତେ ପିଟି ହଉଛେ ବୋଲେ ହିଟ୍ ବାହାରୁଛେ କି ନି ବାହାରବାର? ହିଟ୍ ମାନେ କାଣା? ତାପ। ତାପ ଗୁଡ଼ା ସବୁବେଳେ ବାହାରୁଛେ। ଇଟା ଆମର ଇଞ୍ଜିନଟେ, ଆମର ଇଞ୍ଜିନ ଭିତରେ ଇଟା ଥିସି, ତାର ଭିତରେ ଇଟା ସବୁବେଳେ ଚଲୁଛେ। ଇଟା ହେଇଗଲା ଆମର ଇଟା ହେଇଗଲା ଆମର କାଣା? ରେଡିଏଟର। ଇଟା ଆମର ରେଡିଏଟରଟେ। ରେଡିଏଟର ସାଇଡ୍ କାଣା ଲାଗିଛେ? ଦୁଇଟା ପଙ୍ଖା ଲାଗିଛେ କି ନି ଲାଗି? ତାର ଟ୍ୟାଙ୍କଟେ। ଇଟା ଆମର ଟୋଟାଲ ହେଇଗଲା ସିଲିଣ୍ଡର। ଟୋଟାଲି ଇ ଜାଗାତେ ଆମର ପିଷ୍ଟନ ରଖିସି। ଇନା ଗ୍ୟାପ୍ ଗ୍ୟାପ୍ ଦେଖୁଛ, ଇଟା ତାର କୁଲିଂ ଲାଗି ରେ, ୱାଟର ଲାଗି ରେ। କୁଲିଂ ଜ୍ୟାକେଟ କୁହାଯାଏ ତାକେ, ଯେନ୍ଟା କି ଆମର ଆଗ ବି ଷ୍ଟାର୍ଟ ହେସି। ଯେତିକି ଆମର ଦେଖ, ଯେତିକି ଆମର ଚଲୁଛେ ଏଇ ଜିନିଷଟା, ଏଇ ଜାଗାତେ ସବୁବେଳେ ପିଟି ହଉଛେ। ପିଟି ହଉଛେ ବୋଲେ କାଁ ହଉଛେ? ବହୁତ ଗରମ ଗରମ ହେତେ ହେତେ ଯାଉଛେ। ଦେଖ, ଏଇଟା ପାନି ଦ୍ୱାରା ଗରମ ହଉଛି ନି ଭାଇ, ଯେନ୍ ରେଡ୍ ରେଡ୍ ଦିଶୁଛେ, ଏଇ ସବୁ ଜିନିଷ ଆମର ଇଟା ଇଆଡ଼େ ଆମର କୁଲିଂ ହଉଛି, ଇଆଡ଼େ ଆମେ ଗାଡ଼ି ଯାଉଛୁ, ଇଆଡ଼େ ଆମର ପଙ୍ଖା ମାନେ ବାଜୁଛେ ପବନଟା, କିନ୍ତୁ ଆମେ ଏଇ ଜାଗାତେ ଦେଖ, ଏଇ ଜାଗାତେ ଆମର ଦିଆଯାଇଛେ, ଏଇଟା ଆମର ଟ୍ୟାଙ୍କଟେ, ଏଇଟା ଇନଲେଟ୍ ପାଇପ୍ ହେ, ଇ ଜାଗାତେ ପାଇପ୍ ଅଛେ। ଏଇଟା ଆଉଟଲେଟ୍ ପାଇପ୍ ହେ, ଆଉଟଲେଟ୍ ମାନେ ବାହାରବାର ପାଇପ୍ ପାଏନ୍। ଏଇଟା ଇନଲେଟ୍ ପାଇପ୍ ହେ, ଇ ଯେନ୍ ଦେଇଛେ ଟ୍ୟୁବ୍ ଗୁଡ଼ା। ଇ ସବୁ ଯେନ୍ ତମେ ଯେନ୍ ଦେଇସି ଆମର ଦେଖ ହିଟର କପର ଟାଇପର ଥିସି, ଯେନ୍ ଆମର ମାନେ ତମେ କହିଲି କୁଲର ଯେନ୍ ଲାଗିଥିସି, ସେମ୍ ଲାଗିଛି ଏଇ ଜାଗାତେ। ଏଇଟା ଇନଲେଟ୍ ପାଇପ୍ ହେ, ଇନଲେଟ୍ ପାଇପ୍ ଦେଇକିରି ଏଇଟା ଆଉଟଲେଟ୍ ପାଇପ୍ ହେ। ଏଇଟା ହେଇଗଲା ଟ୍ୟାଙ୍କ। ଦୁଇଟା ପଲେଇ ହେଲା ଫ୍ୟାନ୍, ଯେନ୍ଟା କି ପବନ ବାଜିକିରି ଏଇଟା କୁଲିଂ କରସି।
ପଙ୍ଖା ଚଲାବା, ପାଏନ୍ ଡାଲମା, ଯେନ୍ତା କି ଆମର କୁଲର ଥି ଯେନ୍ତା ହେସି, ସେମ୍ ଇ ଜିନିଷଟା ପ୍ରୋସିଜର ଥି ଇ ହିସାବ ଥି ହେସି। ତ ଆମେ ଏଖେନ୍ ଜାନଲା, ଆସିଗଲା କେନେ କେ ଇ ହିସାବ ଥି। ତ ଆମେ ଇନେ କୁଲେଣ୍ଟ ୱାଟର ଡାଲମା। ଇଟା ହେଇଗଲା ଆମର ସେନ୍ସର, ଯେନ୍ଟା କି ଆମର ଇନେ ଶୋ କରସି, ଗାଡ଼ିର ଆଗ ଡିସପ୍ଲେ ବୋର୍ଡ ଥି ଶୋ କରବା କି ଆମର ଇଞ୍ଜିନ ହିଟ୍ ହଉଛେ କି ନି ହେବା, କାଣା ନି ସବୁ ଜିନିଷଟା। ଇଟା ସେନ୍ସର ଲାଗିଥିସି ଇ ଜାଗାରେ, ଗାଡ଼ି କେତେ ହିଟ୍ ହେଲା, କାଣା ହେଲା, ଆମର ଇଞ୍ଜିନର ଠିକ୍ କୁଲାଣ୍ଟ କାମ ଦଉଛେ କି ନି ଦେବା, ସେ ସବୁ ଜିନିଷ ଜାନବାର ଲାଗି ହେସି। ପ୍ରେସର ଇନକ୍ରିଜ ହେସି, ତ ଆମେ ଏଟା ଜାନି ପାରସୁଁ। ଇଟା ଆମର କ୍ୟାପଟେ, ଯେନେ ଆମେ ଢାଲସୁଁ। କାଣା ଢାଲସୁଁ? କୁଲେଣ୍ଟ ୱାଟର ଢାଲସୁଁ, ଇ ଜାଗାକେ ଆମେ ଢାଲସୁଁ। ତ ଇଟା ଏକ୍ସପାନସନ ଟ୍ୟାଙ୍କ ହେ, ଇ ଏକ୍ସପାନସନ ଟ୍ୟାଙ୍କ ଯାଇକିରି ଯେତ୍କି ବେଲେ ଏକ୍ସପାଣ୍ଡ ହେଇସି, ହେତ୍କି ବେଲେ ଯାଇକିରି ଆମର ଇ ଜାଗାଥି ଆମେ ଲିକ୍ୱିଡଟା ରହେସି, ଟ୍ୟାଙ୍କଟା ଏଇଟା। ଇଟା ଜାଣିଥିବ ତୁମେ, ଦେଖିଥିବ ବି, ଯେତେବେଲେ ଆମର ଗାଡ଼ିର ଇଞ୍ଜିନ ଖୁଲମା ଆମେ, ଦେଖ, ଇ ଟାଇପର ଗୋଟେ ଟ୍ୟାଙ୍କଟେ ଥିସି, ଯେନେ ଆମେ କୁଲାଣ୍ଟ ୱାଟର ଡାଲସୁଁ। ଇଟା ହିଁ ଆଏ ତାର କୁଲାଣ୍ଟର ଢାକବା ଜାଗା। ମିନିମମ୍ ଆଉ ମ୍ୟାକ୍ସିମମ୍ ଥିସି, କୁଲାଣ୍ଟ ବି ଅପ୍ ଡାଉନ୍ ହଉଥିସି। ଯେତ୍କି ବେଲେ କମିଯିବା, ହେତ୍କି ବେଲେ ଆମକେ ଆଉ କୁଲାଣ୍ଟ ଡାଲବା ଲାଗି ପଡ଼ସି। ତ ଇଟା ହିଁ ଥିଲା ସିମ୍ପଲ ହିସାବ ଥି କହବାର୍ ଲାଗି ଗଲେ। ନର୍ମାଲ ଫଙ୍କସନଟା, ଯେନ୍ଟା କି ଆମେ ଡାଇଗ୍ରାମ ହିସାବ ଥି ଜାନବାର୍ ଲାଗି ପଡ଼ବା ହେଲେ, ଆମର ରହିଗଲା ଏଇଟା ରେଡିଏଟର ଟ୍ୟାଙ୍କ, ରେଡିଏଟର କ୍ୟାପ୍, ଇନେ ଆମର ଦୁଇଟା ପଙ୍ଖା ଲାଗିଛେ। ଟ୍ରାକ୍ଟର ଦେଖିଛ? ଟ୍ରାକ୍ଟର ଆଗେ ଦୁଇଟା ପଙ୍ଖା ଲାଗିଛେ ସବୁବେଳେ, କିନ୍ତୁ ଦେଖ, ଏନ୍ଟା ବି ହେସେ ପଙ୍ଖା ଲାଗିଛେ, ଇନୁ ଆସିଛେ, ଇ ଜାଗାତେ ଆମର ଇଟା ଥିସି ଇଞ୍ଜିନ, ଯେନ୍ତି ଇଟା ଆମର ସିଲିଣ୍ଡର ରହେ ସବୁ, ଇ ଜାଗାତେ ଆମର ପିଷ୍ଟନ, ଇ ସବୁ ଜିନିଷ କିନୁ ଇଟା ଆମର ଇଞ୍ଜିନ ହେ। ଇଟା ହେଇଗଲା ରେଡିଏଟର, ଇଟା ହେଇଗଲା ଫ୍ୟାନ। ଆମେ ଇ ଜାଗାତେ ଆମର କୁଲାଣ୍ଟ ଡାଲନା, ଆମର ଗାଡ଼ି ଇଟା ଯାଉଛେ ଆଗଦି, ତ ଇ ଜାଗାତେ ଆସୁଛେ ଏୟାର, ଗରମ ଏୟାର ଆଉଛେ, ଇ ଜାଗାତେ ପଙ୍ଖା ଚଲୁଛେ, ଫ୍ୟାନଟା ଚଲୁଛେ। ବେଲେ କାଁ ହେଲା, ଗରମ ଏୟାରକେ ଇନେ ଆସିକିରି ଇଟାକେ କୁଲିଂ କରଲା, ଥଣ୍ଡା କରଲା, ଆଉ ଇନୁ ଯାଇକିରି ଆମର ଇଞ୍ଜିନକେ ଯେନ୍ ଗରମ ହେସି ଇଟାକେ ଥଣ୍ଡା କରସି, ସେମ୍ ୱାଇଜ କୁଲର ଲେଖେ। ସିମ୍ପଲ ହିସାବ ସେ ବୁଝ, ରକେଟ ସାଇନ୍ସ ଭିତରେ ଢୁକବାର ଇନ ଏତ୍କି। ଇଞ୍ଜିନରେ ଉତ୍ପନ୍ନ ହେଉଥିବା ଅତ୍ୟଧିକ ତାପକୁ ଅବଶୋଷଣ କରିଥାଏ। ଇଞ୍ଜିନରେ ଯେନ୍ ଉତ୍ପାଦନ ହେସି, ଯେନ୍ ଉତ୍ପନ୍ନ ହେସି, ଯେନ୍ ତାପ ସବୁବେଳେ ଜଲୁଛେ, ଜଲି ଜଲିକି ଯେନ୍ ସେ ତପସି, ସେ ଜିନିଷଟାକେ କାଁ କରସି? ଅବଶୋଷଣ କରସି, ଘିଚି ନେଇ ଘିସି। ଇଞ୍ଜିନ କାର୍ଯ୍ୟକାରୀ ହେବା ପାଇଁ ଯେଉଁ ତାପମାତ୍ରା ଆବଶ୍ୟକ, ତ କୁଲାଣ୍ଟ ସେହି ତାପମାତ୍ରାକୁ ବଜାୟ ରଖିଥାଏ। ଆମର ଇଞ୍ଜିନ ଚଲଲା ବେଲେ ଯେତ୍କି ତାପମାତ୍ରା ଦରକାର, ଆମର କୁଲାଣ୍ଟ ସେଟା କାଁ କରସି, ଆମର ସେତ୍କି ହିଁ ମାନେ ଥଣ୍ଡା ତାକେ ରଖସି। ଆଉ ଯଦି ତାମାନେ ନି ରଖି ପାରବା ହେଲେ କାଁ ହେବା? ଇଞ୍ଜିନ ସିଜ୍ ହେଇଯିବା, ଗରମ ହେଇଯିବା ବେଶୀ, ଆଉ ଗାଡ଼ି ନିଜେ ଗାଡ଼ି ଉପରେ ବହୁତ କିଛି ଲୋଡ ପଡ଼ସି। ତ ଇଟା ହିଁ ଥିଲା ଆମର ଆଜ୍ କୁଲିଂ ସିଷ୍ଟମ ବା ଶୀତଳୀକରଣ ପଦ୍ଧତି 10th କ୍ଲାସର। ଇଜି ହେ, ତୁମକେ ବି ଇଜି ଲାଗିଥିବା, ବୁଝି ବି ହେଇଥିବା। ଯଦି ବୁଝି ନି ହେଇ ତ ତୁମର ସାର୍ ମାନକେ ପଚରାବ, କିଛି ବି ଡାଉଟ ଥିବା ଡାଉଟ କ୍ଲିୟର କରବ। ଆଉ ଗୁଟେ ସେସନ ଥି ଆଉ ଗୁଟେ ସବଜେକ୍ଟକେ ନେଇକରି ଆମେ ଆଉ ଗୁଟେ ଟପିକକେ ନେଇକରି ଫେର୍ ଆସମା ଆମର 10th କ୍ଲାସର ଅଟୋମୋଟିଭ କେ। Thank you.